ଦେବତାଙ୍କ ଭୂମି କୁହାଯାଉଥିବା ଗ୍ରୀସରେ ୭୫୦ରୁ ଅଧିକ ସ୍କୁଲ ବନ୍ଦ କରାଯାଇଛି। କୌଣସି ବିପର୍ଯ୍ୟୟ କିମ୍ବା ବନ୍ୟା କି ବାତ୍ୟା ସତର୍କତା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇ ନାହିଁ, ବରଂ ଏହାର କାରଣ ହେଉଛି ଗ୍ରୀସରେ ଜନ୍ମହାର ଗମ୍ଭୀର ସଙ୍କଟ ହେଉଛି। ଦେଶରେ ଜନସଂଖ୍ୟା ହ୍ରାସ ଏତେ ଗମ୍ଭୀର ହୋଇଛି ଯେ ଏହା ସିଧାସଳଖ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ନୂତନ ଶିକ୍ଷା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ସାରା ଦେଶରେ ଏହି ସ୍କୁଲଗୁଡ଼ିକର ପରିଚାଳନା ସ୍ଥଗିତ ରଖାଯିବ। ଏହି ସଂଖ୍ୟା ଗ୍ରୀସର ମୋଟ ସ୍କୁଲର ପ୍ରାୟ 5%। ଶିକ୍ଷା ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 7 ବର୍ଷ ମଧ୍ୟରେ ପ୍ରାଥମିକ ଶିକ୍ଷାରେ ନାମ ଲେଖାଇଥିବା ଛାତ୍ରଙ୍କ ସଂଖ୍ୟା 1 କୋଟି 11 ଲକ୍ଷରୁ ଅଧିକ ହ୍ରାସ ପାଇଛି। ଏହା 2018 ତୁଳନାରେ 19% ହ୍ରାସ। ଛାତ୍ର ସଂଖ୍ୟା ହ୍ରାସ ଯୋଗୁଁ ସର୍ବନିମ୍ନ 15 ଜଣ ଛାତ୍ରଙ୍କ ସର୍ତ୍ତ ପୂରଣ ନ କରିବା ପାଇଁ 14,857 ସ୍କୁଲ ମଧ୍ୟରୁ 766 ସ୍କୁଲକୁ ଚଳିତ ବର୍ଷ ବନ୍ଦ କରାଯାଇଛି। ପ୍ରାଥମିକ ସ୍ତରୀୟ ଅଧିକାଂଶ ସ୍କୁଲ ପ୍ରଭାବିତ ହୋଇଛି, କିନ୍ତୁ ବର୍ତ୍ତମାନ ଏହି ସମସ୍ୟା ମାଧ୍ୟମିକ ସ୍ତରରେ ମଧ୍ୟ ପହଞ୍ଚିବାରେ ଲାଗିଛି। ଗ୍ରୀସରେ ଜନସଂଖ୍ୟା ହ୍ରାସ 2010ରେ ଆରମ୍ଭ ହୋଇଥିଲା। 2011 ପରଠାରୁ ଦେଶରେ ଜନ୍ମ ଅପେକ୍ଷା ଅଧିକ ମୃତ୍ୟୁ ଘଟିଛି। 2001ରୁ 2021 ମଧ୍ୟରେ 20ରୁ 40 ବର୍ଷ ବୟସ ବର୍ଗର ମହିଳାଙ୍କ ସଂଖ୍ୟା 5 ଲକ୍ଷ ହ୍ରାସ ପାଇଛି। ଏହି ବର୍ଗକୁ ପ୍ରଜନନର ମୁଖ୍ୟ ଏଜ୍ ଗ୍ରୁପ୍ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ଆର୍ଥିକ ସଙ୍କଟ ସମୟରେ ବହୁ ସଂଖ୍ୟକ ଶିକ୍ଷିତ ଗ୍ରୀକ୍ ନାଗରିକ ଭଲ ସୁଯୋଗ ଖୋଜିବା ପାଇଁ ବିଦେଶ ଯାଇଥିଲେ, ଯାହା ସମ୍ଭାବ୍ୟ ପିତାମାତାଙ୍କ ସଂଖ୍ୟାକୁ ଆହୁରି ହ୍ରାସ କରିଥିଲା। ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଗ୍ରୀକ୍ ମହିଳାମାନେ ଏବେ ହାରାହାରି 32 ବର୍ଷ ବୟସ ପରେ ସେମାନଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦିଅନ୍ତି। ଜନ୍ମ ହାର 1.35କୁ ହ୍ରାସ ପାଇଛି, ଯାହା ୟୁରୋପରେ ସବୁଠାରୁ କମ୍ ମଧ୍ୟରୁ ଗୋଟିଏ। 2022ରେ ଦେଶରେ ବାର୍ଷିକ ଜନ୍ମ 80,000ରୁ କମ୍ ଥିଲା, ଯେତେବେଳେ 2023ରେ ମୃତ୍ୟୁ ସଂଖ୍ୟା ପ୍ରାୟ ଦୁଇଗୁଣ ଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।